ନବରଙ୍ଗପୁରରୁ ଆସିଛି ସରପଞ୍ଚଙ୍କ ପ୍ରେରଣାଦାୟୀ କାହାଣୀ। ନିଜର ସଚ୍ଚୋଟ ପଣିଆ ଏବଂ ଲୋକଙ୍କ ଭଲ ପାଇବା ପାଇଁ 22 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏକ ପଞ୍ଚାୟତର ସରପଞ୍ଚ ରହିଆସିଛନ୍ତି। 22 ବର୍ଷ ଧରି ସରପଞ୍ଚ ପଦରେ ରହିବା ଭିତରେ ଅନେକ ଲୋକଙ୍କୁ ଆବାସ ଯୋଜନାରେ ଘର ବାଣ୍ଟିଛନ୍ତି, ପାଇଖାନା ବାଣ୍ଟିଛନ୍ତି। ହେଲେ ନିଜର କିନ୍ତୁ ପକ୍କା ଘର ଖଣ୍ଡେ କି ପାଇଖାନାଟିଏ ନାହିଁ। ଏଥିପାଇଁ କିନ୍ତୁ ତାଙ୍କ ମନରେ ଦୁଃଖ ନାହିଁ, କାରଣ ତାଙ୍କ ସହିତ ଅଛି ଲୋକଙ୍କ ଭଲ ପାଇବା।
ସରପଞ୍ଚ ହେବ ତ ଏମିତି, ସରପଞ୍ଚ ହେବ ତ ପୁଷ୍ପଲତା ମାଝୀଙ୍କ ଭଳି। ନବରଙ୍ଗପୁର ସଦର ବ୍ଲକ ସାନମସି ଗାଁର ସରପଞ୍ଚ ପୁଷ୍ପଲତା ମାଝୀ, ଯିଏ ନିଜ ପଞ୍ଚାୟତରେ ସରକାରଙ୍କ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଲୋକଙ୍କ ଭଲମନ୍ଦ ହାନିଲାଭ ସବୁଥିରେ ଆଗୁଆ ଛିଡ଼ା ହୁଅନ୍ତି। ରାତି ପାହିଲେ କିଏ ସମସ୍ୟା ଜଣାଇବାକୁ ତ କିଏ ସରକାରୀ ଯୋଜନା ହାତେଇବାକୁ ତାଙ୍କ ଘରେ ପହଞ୍ଚି ଯାଆନ୍ତି। କେବେ କାହାଠୁ ଟଙ୍କାଟିଏ ବି ନିଅନ୍ତି ନାହିଁ। ନିଜ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଆଖପାଖ ପଞ୍ଚାୟତର ଲୋକେ ବି ତାଙ୍କୁ ଆଦର କରନ୍ତି। ସେଇଥିପାଇଁ ତ 22 ବର୍ଷ ହେଲା ଏହି ସ୍ୱାମୀ ସ୍ତ୍ରୀଙ୍କ ହାତରେ ରହିଆସିଛି ପଞ୍ଚାୟତର ସରପଞ୍ଚ ପଦ। ଆବାସ ଯୋଜନାରେ ଅନେକ ହିତାଧିକାରୀଙ୍କୁ ନିଜ ହାତରେ ଘର ବାଣ୍ଟିଛନ୍ତି ପୁଷ୍ପଲତା। ହେଲେ ନିଜେ ରହୁଛନ୍ତି ଏହି ନୁଆଣିଆ ଚାଳ ଛପର ଘରେ। ଘର ଭିତରେ ରହିଛି ଏକ ଭଙ୍ଗା ପାଇଖାନା, କିନ୍ତୁ ଏଇଥିପାଇଁ ତାଙ୍କ ମନରେ ଦୁଃଖ ନାହିଁ।
ସ୍ୱାମୀ କହୁଥିଲା କି ମୋର ଜେଜେବାପା କହିଛି ସରକାର ଧନକୁ ଘରେ ଆଣିବାର ନାହିଁ, ନିଜେ ଯାହା ଅଛି ତାହା ଖାଇବାର ବୋଲିକରି କହିଲା। ସେଇଟା ପାଇଁ ମୁଇଁ ଜେଜେବାପାର କଥା ଧରିକିନା ମୁଇଁ ଇ ପର୍ଯ୍ୟନ୍ତ ମୁଁ ମୋର ପଞ୍ଚାୟତ ଲୋକ ସେବା ପାଇଁ ତ ହେଇଛି, ଆହୁରି ଲୋକ ସେବା ପାଇଁ ତ ହେଇଛି, ସେଇଟା ଏକା ମୁଇଁ କରିବି ବୋଲାରୁ ମୁଇଁ ମିଶା ତାଙ୍କୁ ମାନେ କିଛି କହିଲି ନାହିଁ। ତାଙ୍କୁ ଘର ନାହିଁ କୁଡ଼ିଆ ନାହିଁ ବୋଲିକରି ସେଇଟା ସିନା ବେଶୀ ଖୁସି ଲାଗିଲା। ଯାହା ବି ମୋର ଜିପି ସାରା ଲୋକ ମିଶା ମୋର ସ୍ୱାମୀକୁ ଯେତିକି ମାନୁଥିଲେ କି ସେତିକି ବେଶୀ ଖୁସି।
ସେ ଛୋଟ ପିଲା ଡାକଲେ ବି ସେ ଯାଉଛନ୍ତି, ବଡ଼ ଲୋକ ବି ସେ ଡାକୁଥିଲେ ଯାଉଛନ୍ତି। ବୋଲେ ସେ ତାର ସେତିକି ବର୍ଷ ଜିତୁ, ସେ ତାର ଘର ଖଣ୍ଡେ ଟିକେ ନାହିଁ, ତାର ବର ପିରି କରିବା କରୁଛନ୍ତି ଆଜ୍ଞା। ସେଟା ଲୋକ ଚାହୁଁଛନ୍ତି ସିନା ତାର ବର ମୁଇଁ ଲୋକ ସପୋର୍ଟ କରିବି ସିନା ମୁଇଁ ଯୋଉଠୁ ହେଲେ ସେ ହେବି ବୋଲିକିନା କହୁଛନ୍ତି ଆଜ୍ଞା। ସେଟା ପାଇଁ ଏକା 5 ଥର ଜିତୁଛନ୍ତି ଆଜ୍ଞା।
2002ରେ ପ୍ରଥମେ ସାନମସି ଗାଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ପୁଷ୍ପଲତା। 5 ବର୍ଷ ସରପଞ୍ଚ ରହିବା ପରେ ତାଙ୍କ ସ୍ୱାମୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏହିପରି କ୍ରମାଗତ ଭାବେ ସ୍ୱାମୀ ସ୍ତ୍ରୀ ସରପଞ୍ଚ ପଦରେ ରହି ଜନସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି। ନିଜ ଓ ନିଜ ପରିବାର କଥା ଭୁଲି ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଇଥିପାଇଁ ଲାଗି ପଡ଼ିଛନ୍ତି। ବର୍ଷକ ପୂର୍ବେ ପୁଷ୍ପଲତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା। 2022ରେ ତୃତୀୟ ଥର ପାଇଁ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି ପୁଷ୍ପଲତା। ସରକାରୀ ଟଙ୍କା, ଗରିବଙ୍କ ଟଙ୍କା ଛୁଇଁଲେ ବଦନାମ ହେବ, ଏହି ଭାବନା ନେଇ ଆଜି ସେ କାର୍ଯ୍ୟ କରନ୍ତି।
ତାଙ୍କର ନାହିଁ କି ଆମେ ଭଲ, ଆମର ଭଲ ଚାହୁଁଛି, ସେ ଆମର କୋଉ କାମ ହେଲେ ଯାଇକି ଛିଡ଼ା ହେଉଛି। ଆଜି ଭଲ ମନ୍ଦ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି। ଆହୁରି ସେ କୋଉଠି କାମ ହେଲେ କହିଲେ ଆମକୁ ଝିଅର କଥା ବି ଶୁଣୁଛନ୍ତି। ଛୋଟ ପିଲା ହେଲେ ମିଶା ବାଟରେ କଥା ହଉଛୁ, ବାଟରେ ଦେଖିଲେ କଥା ହଉଛୁ। ଆଉ ତାଙ୍କୁ ସେ ଭଲ ମନ୍ଦ ସବୁ ବୁଝୁଛି। ଆମର କୋଉ ପଇସା ଖାଉ ନାହିଁ କି କିଛି ନାହିଁ, ଆମର ସବୁ ଭଲ କାମ କରୁଛି ବୋଲିକି ତାକୁ 5 ଯୋଜନାରେ ଆମେ ତାକୁ ଛିଡ଼ା କରୁଛନ୍ତି।
ଆମ ସରପଞ୍ଚକୁ ଆର୍ କ'ଣ କହିବି? ଆମ ସରପଞ୍ଚ ତ ସବୁବେଳେ ଜିତି ଯାଇଛନ୍ତି, ଜିତି ଜିତି ଏକା ଯାଉଛନ୍ତି। 5 ଯୋଜନା ହେଲାଣି ତାଙ୍କର। ତାଙ୍କେ ଚାହୁଁଛନ୍ତି କି ମାନେ ଅନ୍ୟକୁ ତାଙ୍କେ ସାହାଯ୍ୟ କରିବେ, ତାଙ୍କେ ନିଜର କିଛି ସୁବିଧା ତାଙ୍କେ ଚାହୁଁନାହାନ୍ତି।
ଲାଞ୍ଚ।
ତାଙ୍କର ଆଜି ବି ତାଙ୍କର ଘର ଖଣ୍ଡେ ନାହିଁ ଯେ ହେଲେ ବି ଅନ୍ୟକୁ ତାଙ୍କେ ଦେଉଛନ୍ତି ଘର। ଘର ଦେବେ ବୋଲି ତାଙ୍କେ ଲାଞ୍ଚ ବି ଖାଉନାହାନ୍ତି।
ବର୍ତ୍ତମାନ ସମୟରେ ନିଷ୍ଠାପର ଭାବେ କାର୍ଯ୍ୟ କରି ଜନସେବାକୁ ମୂଳମନ୍ତ୍ର ଭାବେ ଗ୍ରହଣ କରିବା କ୍ୱଚିତ୍ ଦେଖିବାକୁ ମିଳୁଥିବା ବେଳେ ପୁଷ୍ପଲତା ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।